ଦର୍ଶକ ବନ୍ଧୁ, ଈଶ୍ୱର କିପରି ଅଟନ୍ତି ଏବଂ ଈଶ୍ୱର କିଏ? ଏହି ପ୍ରଶ୍ନ ଆମେ ଅନେକ ଲୋକମାନଙ୍କ ଠାରୁ ଶୁଣିବାକୁ ପାଉ। ତେବେ ଆଜି ଏହି ଭିଡ଼ିଓରେ ଆମେମାନେ ଈଶ୍ୱର କିପରି ଅଟନ୍ତି ଏବଂ ଈଶ୍ୱର କିଏ, ସେହି ବିଷୟରେ ଆମେମାନେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଅନେକ ସମୟରେ ଅଧିକାଂଶ ଲୋକ ଏହି ପ୍ରଶ୍ନ କରିଥାନ୍ତି, ଈଶ୍ୱର କିପରି ଅଟନ୍ତି? ଯଦିଓ ଈଶ୍ୱର ଏହି ପ୍ରଶ୍ନର ଉତ୍ତର ପ୍ରଦାନ କରିଛନ୍ତି, ତଥାପି ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଈଶ୍ୱର ନିଜ ସମ୍ବନ୍ଧରେ ଯାହା କହିଛନ୍ତି ତାହା ଜାଣିବା ପାଇଁ ବାଇବେଲ ପାଠ ନ କରି ସେମାନଙ୍କର କଳ୍ପନା ଓ ଅନୁମାନ ଉପରେ ନିର୍ଭର କରନ୍ତି। ଦର୍ଶକ ବନ୍ଧୁ, ବାସ୍ତବରେ ଏହି ଲୋକମାନେ ବାଇବେଲର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉକ୍ତିକୁ ଓଲଟାଇ ଦେଉଛନ୍ତି, ଯେଉଁଠାରେ ଈଶ୍ୱର କହିଥିଲେ, ଆମ୍ଭେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରିବା। ମାତ୍ର ସେମାନେ କହନ୍ତି, ଆମ୍ଭେମାନେ ଆପଣା ଆପଣା ସାଦୃଶ୍ୟରେ ଈଶ୍ୱରଙ୍କୁ ନିର୍ମାଣ କରିବା। ଆଉ ଏହିପରି ଭାବରେ ସେମାନେ ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟର ଆକୃତିଯୁକ୍ତ ପ୍ରତିମାରେ ପରିଣତ କରନ୍ତି। ମନୁଷ୍ୟ ଦ୍ୱାରା ସୃଷ୍ଟ ପ୍ରତୀକ ଦେବତା ସମ୍ପୂର୍ଣ୍ଣ ଭାବରେ ଶକ୍ତିହୀନ ଓ ବେଳେବେଳେ ବିକୃତ ଅଟନ୍ତି। ଜଣେ ମନୁଷ୍ୟ ଯେତେ ଚତୁର ହେଲେ ସୁଦ୍ଧା ସେ ଜାଗତିକ ଜ୍ଞାନ ଦ୍ୱାରା ଜୀବିତ ଈଶ୍ୱରଙ୍କୁ ଆଦ୍ୟ ଆବିଷ୍କାର କରିପାରେ ନାହିଁ। ଜଗତ ନିଜ ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ଜାଣିନଥିଲା। ଯଦି ଈଶ୍ୱର ମାନବିକ ଚତୁରତା ଦ୍ୱାରା ଆବିଷ୍କୃତ ହୋଇପାରିଥାନ୍ତେ, ତେବେ ସେ ଈଶ୍ୱର ହେବା ପାଇଁ ଅତି କ୍ଷୁଦ୍ର ହୋଇଯାଇଥାନ୍ତେ। କେବଳ ସେତିକି ନୁହେଁ, ଯଦି ମାନବିକ ଚତୁରତା ଈଶ୍ୱରଙ୍କୁ ଆବିଷ୍କାର କରିବା ପାଇଁ ଆବଶ୍ୟକ ହୋଇଥାନ୍ତେ, ତେବେ ଯେଉଁ ଲୋକମାନେ ଚତୁର ନୁହନ୍ତି ସେମାନେ ଈଶ୍ୱରଙ୍କ ଅନ୍ୱେଷଣରେ ଅସୁବିଧା ଭୋଗିଥାନ୍ତେ। କିନ୍ତୁ ସେପରି ଘଟେ ନାହିଁ। ଏହାର ବିପରୀତରେ ଆତ୍ମିକ ଜ୍ଞାନ ପ୍ରତ୍ୟେକଙ୍କ ପ୍ରତି ଉପଲବ୍ଧ। ଜଣେ ଆଫ୍ରିକୀୟ ଅସଭ୍ୟ ମହିଳା ପ୍ରତି ଯେପରି ଉପଲବ୍ଧ, ସେହିପରି ଜଣେ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକଙ୍କ ପ୍ରତି ମଧ୍ୟ ସମାନ ଭାବରେ ଉପଲବ୍ଧ ଅଟେ। କାରଣ ଆତ୍ମିକ ଜ୍ଞାନ ଆନୁଷ୍ଠାନିକ ଶିକ୍ଷା ପ୍ରକ୍ରିୟା ଦ୍ୱାରା ପ୍ରାପ୍ତ ହୁଏ ନାହିଁ। ଏହା ସେହି ସମସ୍ତ ଲୋକଙ୍କୁ ମିଳେ ଯେଉଁମାନେ ଈଶ୍ୱରଙ୍କ ଅନ୍ୱେଷଣରେ ଈଶ୍ୱରଙ୍କ ସାହାଯ୍ୟକୁ ଚିହ୍ନିବା ପାଇଁ ଯଥେଷ୍ଟ ନମ୍ର ଅଟନ୍ତି। କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ଏହି ପ୍ରକାର ଜ୍ଞାନ ଜାଗତିକ ନୁହେଁ, ମାତ୍ର ସ୍ୱର୍ଗୀୟ ଅଟେ। ଏହି ଜ୍ଞାନ ଏହି ଯୁଗର ନେତାମାନଙ୍କ ମଧ୍ୟରେ, ଯେଉଁ ନେତାମାନେ ଜଗତର ପ୍ରଥା ଦ୍ୱାରା ପରିଚାଳିତ ହୁଅନ୍ତି, କେହି ଜାଣି ନାହାନ୍ତି। ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟଗୁଡ଼ିକ ଆମ୍ଭେମାନେ ଜାଣିପାରୁ। ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ। ଦର୍ଶକ ବନ୍ଧୁ, ବାଇବେଲ କେବଳ ଗୋଟିଏ ଧର୍ମୀୟ ଲେଖା ନୁହେଁ। ଈଶ୍ୱର କିପରି ମନୁଷ୍ୟ ନିକଟରେ ନିକଟକୁ ପ୍ରକାଶ କରିଥିଲେ, ଏହା ମୁଖ୍ୟ ସେହି ବିଷୟରେ ବିବରଣୀ ଅଟେ। ଆଉ କେବଳ ଈଶ୍ୱର ଆମକୁ ସେହି ଆବଶ୍ୟକୀୟ ଆତ୍ମିକ ଜ୍ଞାନ ପ୍ରଦାନ କରିପାରନ୍ତି, ଯଦ୍ୱାରା ସେ କିଏ ଅଟନ୍ତି ଓ ସେ ଆପଣଙ୍କ ଜୀବନରେ କ'ଣ କରିବାକୁ ଚାହାନ୍ତି ତାହା ଆମେ ବୁଝିପାରୁ।